ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସଭେ? ଆଶା କରୁଛେ ସଭେ ଭଲ୍ ଥିବ। ଆଜି ହଉଛି ଏପ୍ରିଲ 1 ତାରିଖ, ଆଉ ଏପ୍ରିଲ ଫୁଲ୍ ମନାମା। ଭଲ୍ ତ ହେଲା ଏପ୍ରିଲ ଫୁଲ୍ ମନବାର୍ ଲାଗି। ଆଉ ଏଛେନ୍ ଯାଉଛୁ ଆମେ ଗୋଟେ ମିଟିଂକେ। ମିଟିଂ ହଉଛେ ଫେଥ୍ ଚର୍ଚ୍ଚ ନ, ସଲମନ ମାନଙ୍କର ଯେନ୍ ଚର୍ଚ୍ଚ ଅଛେ ହେନ। ଆଉ let's go, ତାପରେ ତୁମର ସାଙ୍ଗେ ଭେଟ ପଡୁଛେ ମିଟିଂ ସରିଲା ପରେ। ଓକେ, ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। Let's start. Time ହେଇଗଲା 3, ଆଉ ଏଛେନ୍ ଆମେ ଅଛୁ ବସ୍ ଷ୍ଟାଣ୍ଡ ନ। ସଲମନ ଆଇଛେ ଖିଲେ। ଆମର ମିଟିଂ ହେଇଗଲା ଖତମ, ଖାଇ ପିଇକିନା ଆମେ ଆନୁ। ଏଇଟା ଲସି ପିଇ, ସଲମନ ଲସି ଦୁଇଟା ପିଲାଲା, ପ୍ୟାକେଟ୍ ବାଲା 20 ଟଙ୍କା ଏଇଟା ଦୁଇଟା। ଆଉ ଏଛେନ୍ ବାପୁନ ଦା ନିକେ ଯିମୁ, ଡକେଇଛନ୍, ସଲମନକେ ଡକେଇଛନ୍ ବୋଲେ ମୁଇଁ ବି ଆଇ, ମୁଇଁ ବି ଯୋ କାଁ ବୋଲଛନ୍ ଦେଖ। ଏଛେନ୍ ମୁଇଁ କ୍ରିକେଟ୍ ଖେଲିକିନା ଆଇନି, ଆଉ କ୍ରିକେଟ୍ ନ ଗୋଟେ ଭୟଙ୍କର ଜିନିଷ ହେଲା। ପହଲା କଥା ତ ବଲ୍ ଧରୁଥିନି, ହାତେ ଜୋରସେ ବାହାରିଲା, ରେଗଡ଼େ ନେଇଗଲା, ଏଇଟା ଫୁଲି ଯାଇଛେ, ଚିଉଛେ ଟିକେ ଟିକେ। ଆଉ ତାପରେ ଇଏ ଆଖି ଜୋରସେ ବାହାରିଲା, ଜଣେ ଥ୍ରୋ ମାରିଲା, ମୋର ଆଙ୍ଠି ନ ବାହାରିଲା, ବହୁତ କଲା, ପୁରା ଇନ ଲାଲ ହେଇଯାଇଥିଲା। ଦେଖ, ଟିକେ ଟିକେ ଚିହ୍ନ ଥିବ, ନାଇଁ ନ ଗଲେ ମୁଇଁ କାଁ କରମି? ଏଟା ମୋର୍ ସାଙ୍ଗକେ ପଚରାବ, ଆଇଛେ କି ନାଇଁ ଯେ, ଆଏ କି ନାଇଁ ଯେ। ତ ଏଛେନ୍ ଟିକେ ପଙ୍ଖା ତଲେ ବସୁ, ତାପରେ ଯିମା ଟିକେ ଛକ୍ ଆଡ଼େ। ये देखो हड्डी, यानी कि इसका मतलब है हमारे घर में अभी मांस हुआ है, मांस, मांस। और जब मांस होता है, ब्लॉग नहीं होता। Good night.